ଭୋଗ କିଏ ଆଣିବ? କ'ଣ ତୁ ପକଉଛୁ ସେମିତି? ନାକ ମୁହଁରେ ପୁରା ପୁରେଇ ଦଉଛୁ।
ତମେ କାଇଁ ପକଉଛ?
ଆଉ ତୁ ତ ସିନ୍ଦୁର ପିନ୍ଧିଲା ବେଳେ ହୁଳୁହୁଳି ପଳେଇ ପଳେଇ କବିତା, ପଳେଇ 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 ପଳେଇ। ମାନେ ଦିନ ସାରା ଖରା, କଥାଟା ବୁଝ, ଦିନ ସାରା ଖରା ଅଇକା ଠିକ ମାଙ୍କ ଦର୍ଶନ ହେଇଗଲା। ତମେ କୋଉଥିରେ ଆସିଛ?
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ବି ଅଛି। ତ ହାପି ସାବିତ୍ରୀ। ଇଏ ଦେଇଛନ୍ତି, ଇଏ ମୋ ମା ଶାଢ଼ୀ ଦେଇଛି ସାବିତ୍ରୀ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମାର୍କେଟ ଏତେ ଫ୍ରେଣ୍ଡ ଭିଡ଼ ଥିଲା, ସେଇଥିରେ ମୁଁ କ'ଣ କ'ଣ ଭୋଗ ଆଣିଛି ଦେଖାଉଛି। ଆସନ୍ତୁ ଆସନ୍ତୁ ଫ୍ରେଣ୍ଡ ଆସନ୍ତୁ। ଆମ୍ବ, କଦଳୀ, ଇଏ ହେଉଛି ସପୁରୀ, ଇଏ ହେଉଛି ଲିଚୁ କୋଳି, ନଡ଼ିଆ ଆଉ ଅଙ୍ଗୁରୁ, ଇଏ ଆଖୁ, ଗୁଆ ବି ଦେଇଛନ୍ତି। ଦେଖନ୍ତୁ ଗୁଆ। ଏ ସବୁ ଫ୍ରେଣ୍ଡ ମୋର 500 ଟଙ୍କାର ଜିନିଷ। କ'ଣ କରିବେ? ଚାଲନ୍ତୁ ଫ୍ରେଣ୍ଡ, ମନ୍ଦିର ଯିବା। ମନ୍ଦିରରୁ ଆସିବି, ମନ୍ଦିର ପୂଜା ସରିବ, ମନ୍ଦିର ଭୋଗରାଗ ହେବ, ପୁଣି ଆସିଲେ ମୋ ସ୍ୱାମୀ ପୂଜା ପାଇବେ। ତ
ସୋ ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିର ଯିବା ଟାଇମ୍ ହେଇଗଲାଣି, ଗାଧୁଆ ଫାଧୁଆ ହେଇ ରେଡ଼ି। ଆଉ ଆଜି ସାବିତ୍ରୀ ପାଇଁ ବହୁତ ଖୁସି ଲାଗୁଛି। ସୋ କେମିତି କ'ଣ ପୂଜା ଧଜା କରୁଛ ଆମକୁ କମେଣ୍ଟ କରି ନିହାତି କହିବ। ଆଉ କବିତା ତାର ଭଲ ମନ୍ଦ ରେଡ଼ି ରାଡ଼ି ହେଉଛି ଘରେ। ଆଉ ଦେଖିବା ଚାଲନ୍ତୁ ସେ। ଓଲୋ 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 ଓଲୋ।
ମାମା ନୁହଁ, ସବୁ ଭୋଗ ନେଇଗଲେ ମନ୍ଦିରକୁ।
ହଁ। ହଁ।
ତମେ କଣ ଖାଇବ?
ଭୋଗ ସବୁ ମନ୍ଦିରକୁ ନେଇ ପଳଉଛି, ଆଉ ମୁଁ କ'ଣ ଖାଇବି?
ତାହେଲେ ନେଇ ତାଙ୍କୁ ହଟେଇଯିବା।
ଚାଲ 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 ଚାଲ। କ'ଣ ସବୁ ମନ୍ଦିରକୁ ସବୁ ଭୋଗ ନେଇକି ଯାଉଛି, ମୁଁ କ'ଣ ଖାଇବି? ମୁଁ କେମିତି ପୂଜା ପାଇବି? ହେରେ, ସବୁ ଭୋଗ ନେଇଗଲ?
ହଁ, ସବୁ ନେଇଗଲି ବା। ଆଉ କ'ଣ ରଖିଥାନ୍ତ ନା ଘରେ?
ଆଉ ମୁଁ କ'ଣ ଖାଇବି?
କ'ଣ ପୂଜା ହେଇକିନା ଖାଇବ, ସେମିତି ଖାଇଦେବ?
କ'ଣ ପୂଜା? ତୋର ଯେତିକି ନେବା କଥା ତୁ ଅଳ୍ପ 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 ନେ।
ତ ଫ୍ରେଣ୍ଡ, ଇଏ ବି ଦେଇଛନ୍ତି ମୋତେ ଶାଢ଼ୀ। ଦେଖନ୍ତୁ, କଟନ ଶାଢ଼ୀ, କାଲି ଯୋଉ ଯାଇଥିଲି।
ଆରେ, ତୁ ସବୁ ଯାକ ଫଳ କେମିତି ନେଇଯାଉଛୁ?
ଦେଖନ୍ତୁ ଫ୍ରେଣ୍ଡ।
ତୁ ଅଳ୍ପ ଅଳ୍ପ ନଉନୁ।
ଏ ଶାଢ଼ୀଟା ମେନ୍ ପୂଜା ହବ। କ'ଣ?
ହେ, ମୁଁ କ'ଣ ତୋତେ କହୁଛି?
ନା, ମୁଁ ଅଳ୍ପ ଅଳ୍ପ ନେଇକି ଭୋଗଟା ପୂଜା କରିବା ସବୁ ଥିବ, ଅଳ୍ପ ଅଳ୍ପ ନେଇକି ଯିବେ। ଏଠିକି ଆଇଲେ ଖାଇଲେ ହବ ନାଇଁ, ପୂଜା କରିକିନା ଆଇଲେ।
କାହିଁକି ତୁ ଖାଲି ଗୋଟାଏ କଦଳୀ ନଡ଼ିଆ ସବୁ ଗୋଟା, ଆଉ ମୁଁ କ'ଣ ଖାଇବି? ମୋତେ ପୂଜା କରିବୁନୁ?
ତମେ ଆସିଲେ ଖାଇବ ନା, ରଖିଛୁ ଯୋଉଟା କତିକି।
ହଁ?
ଆଉ କ'ଣ କହୁନ? ଆଗରୁ ତମ ପାଇଁ ମୋ ଠାକୁର ଆଗେ ନ ପୂଜା, ତମକୁ ଆଗେ ପୂଜେଇବି। ତମ ପୂଜା ବୋଲି ତମେ ଖାଲି ହଉଛ।
ଆରେ, ମୋ ପାଇଁ ଖାଇବାକୁ ସେ ରଖୁନାହିଁ, ସବୁ ଯାକ ନେଇକି କୋଉ ହିସାବରେ ତୁ ପଳେଇ ଯାଉଛୁ? ସେଟା ଭଲ ଆଶ୍ଚର୍ଯ୍ୟ କଥା ହେଲାଣି। ସବୁ ଯାକ ଭୋଗ ଫୋଗ ତୁ ନେଇଗଲୁଣୁ, ମନ୍ଦିର ବାହାରିବାକୁ ରେଡ଼ି ହେଇଗଲଣି? ହେଁ।
ବାହାରିଲି ବା।
ଆରେ ପୁରା ଜଳୁଛି ଆଜି ସାବିତ୍ରୀରେ ଆଉ। ହେଁ,
ଦୀପଟା
କି ହସ ହସିଦେଲୁ ରେ।
ଆକୁ ବିଦା କଲି ନା ସହିତ ଭାଇ?
ଏଇ ସେ ଶୋଇଛି, ତାର ବାଧା ହେଇଯାଇଛି, ସେ ଶୋ।
ଝରକା ପାଖରେ ଆସିଲେ
ତୁ ବନେ, ସବୁ ଯାକ ଭୋଗ ନେଇକି ଯାଉଛୁ।
ଆପଣ ସବୁ ଛାଡ଼ିକିନା ଯାଇଥାନ୍ତ ନା କଣ ଭୋଗ? ନା, ଠାକୁର ଆଗେ ପୂଜା ହବ, ଭୋଗ।
ତୁ ତ ନିରଜ।
ଯା ବାପା, ଥାଳିଟା ନେଇଯା। ଏଇ ପରା ମାମା ଆଇଲେଣି। ସେ ବର୍ତ୍ତମାନ କବିତା ପହଞ୍ଚିଗଲେଣି ପୂଜା ଜାଗାରେ, ଠାକୁରଙ୍କ ଦର୍ଶନ ହେଇଯିବ ଆଉ ଥରେ। ସୋ ବର୍ତ୍ତମାନ ମଙ୍ଗଳା ମନ୍ଦିର ପୁରା ଆଜି ପୁରା ସାବିତ୍ରୀଙ୍କୁ ପୂଜା କରିବ ଆଉ। ଆଜ୍ଞା, ମଙ୍ଗଳାଙ୍କ ଦର୍ଶନ ପୁଣି ଥରେ ମାଙ୍କର।
କଦଳୀ ଭୋଗଟା ଦେଇଲା ଟିକେ ଆଣ। ଭୋଗ ଟିକେ ଆଣିଲ।
ଭୋଗ କିଏ ଆଣିବ?
ଆଣ ଟିକେ ସେଠୁ।
କାଇଁ ତୁ ଆଣୁନୁ?
ଆଣ ଟିକେ ନାକୁ।
ଆରେ, ତୋ ସ୍ୱାମୀକି ତୁ ଆଗେ ଖଟେଇବୁ।
ଆଣ ଟିକେ, ଏମିତି କଣ ହଉଛ?
ଏ ଆଣ, ଏଠି କ'ଣ ହଉଛ? ସେ ମୁଁ ଏଠି ସଜବାଜ ହେଇକି ବସିଲା ବେଳକୁ ତୁ ମତେ ଉଠଉଛୁ ତୁ ଆହୁରି।
ଆଉ କାଚ ଗ୍ଲାସରେ ଟିକେ ଭଲ ପାଣି ଆଣିବ।
କିଏ କାହାକୁ ଏଠି ପୂଜା କରୁଛି? ହାଁ, ତୁ ମତେ କରୁଛୁ ନା ମୁଁ ତୋତେ କରୁଛି?
ଫୁଲ ବୋତଲ ଯୋଉ ପାଣିଟା ଅଛି, କାଚ ଗ୍ଲାସଟା ଉପରେ ଅଛି, ନେଇକିନା ଆସ।
ସବୁ ତ କରି ମୁଁ ତ ମନକୁ ମନ ପୂଜା ହେଇଯିବି, ଆଉ ତୋତେ କାଇଁ?
କାଚ ଗ୍ଲାସଟା ଆଣ।
ଏ ତ କାଚ ଗିଲାସ।
ଉପରେ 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 ଠାକୁରଙ୍କ ପାଖରେ।
କୋଉଠି?
ଏ ସେ ବୋତଲ ପାଖରେ ହାର କର। ଏ କାଚ ଗ୍ଲାସ।
ଏଇ, ଏଇ।
ହଁ, ସେଠି କୋଉଠି ଦେଖ।
ଭୋକରେ ଜୀବନ। ଏଇ ଏମିତି କଣ
ଏଇ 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 କଣରେ ଅଛି ଦେଖ, ଏଇଠି ଏଇଠି।
କୋଉ କଣରେ ତୁ ରଖୁଛୁ ଏ ସବୁ ଗ୍ଲାସ? ନେ। ସେ ଦିନ ଗଲାଣି, ଏଠି ଘଣ୍ଟା ହେଲାଣି ମୁଁ ସଜବାଜ ହେଇକି ବଇଛି।
ଆମର ଆଉ କାମ ନାହିଁ ତ ତମେ ଘଣ୍ଟା ହେଇଗଲାଣି।
ଜଣା ପଡୁନାହିଁ କିଛି।
ତମକୁ ତ ଜଣା ପଡୁନି, ମୁଁ ଘଣ୍ଟା ହେଇଗଲାଣି କହିଛି, ମୁଁ ତମକୁ ପୂଜା କରିବି ବୋଲିକିନା, ମୁଁ ପାଣି ଟିକେ ପିଇବି ବୋଲିକିନା।
ତୁ ପାଣି ପିଇକି ନ ପିଇ, ତୁ ମତେ ପୂଜା କରି ମତେ ଆଗେ ଖାଇବାକୁ ଦେଲୁ। ଆରେ, ମୁଁ ଶାନ୍ତି ହେଲେ ତୋତେ ଆଶୀର୍ବାଦ ମିଳିବ।
ପାଟି କର ନା, ଚୁପ୍ ରୁହ। ଠାକୁର ପୂଜା ବେଳେ ପାଟି କରନ୍ତୁନି।
ଗାଧୋଇ ଦିଅଲୋ ମୁଁ। ଚାଉଳଟା ପକେଇଲେ ଯେ ମୋ ନାକ ଭିତରେ ପୁରେଇ ଦେଲା। ଆଉ ଟିକେ ଦେ, ଆଉ ଟିକେ ବେଶୀ ଦଉନୁ, ଗୋଟାଏ କଣ ଦଉଛୁ? ହୁଁ, ଦେ। ଆହା, ଆଗେ ସିନା ଖାଇବାକୁ ଦେଇଥାନ୍ତୁ। କଣ ଆଉ ତୁ ପକଉଛୁ ସେମିତି, ନାକ ମୁହଁରେ ପୁରା ପୁରେଇ ଦଉଛୁ।
ଚାଉଳ ଲାଗେ। ତମେ କାଇଁ ପକଉଛ?
ଆଉ ତୁ ତ ସିନ୍ଦୁର ପିନ୍ଧିଲା ବେଳେ ହୁଳୁହୁଳି ପକଉଥିଲୁ, ଆଉ ମୁଁ ତୋତେ ପିନ୍ଧେଇଲେ ମୁଁ ପକେଇବିନି?
ମୁଁ ପକେଇବି ଯେତେବେଳେ, ତମେ କାଇଁ ପକଉଛ? ହଉ ହଉ, ପକାଉନା।
ସିନ୍ଦୁର ବି ଦେବି।
ଆଉ ସାବିତ୍ରୀ କଣ ମାଳିଆ କରନ୍ତି? ସିନ୍ଦୁର
ନେ, ତୋତେ ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ତୋତେ ପାଉଥିବି, ମୋ ଆଶୀର୍ବାଦ ତୋ ସାଥିରେ ରହିଲା।
ସାମ୍ନାକୁ ଟିକେ ଆଣ, ଦେଖାଯାଉନି।
ତମେ ମତେ କଣ ଛାଡ଼ିଦବ?
ହଁ, ମୋବାଇଲ ଟିକେ ସାମ୍ନାକୁ ଆଣ।
ହାଁ, ହେଇଯିବା ଆଉ
ସେଇପଟୁ ଯା, ସେଇପଟୁ ଯା, ସେଇପଟୁ ଯା। ରୁହ।
ଖାଇବୁନୁ ସେଠି, ସେ ସବୁ ଯାକ ମୋର, ମୁଁ ପୂଜା ପାଉଛି, ତୁ ନୁହଁ।
ନା,
ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ତୁମକୁ ପାଉଥିବି। ତମ ପରି ସ୍ତ୍ରୀ ପାଇ ମୋ ଭାଗ୍ୟ ଉଜ୍ଜଳ ହେଇଗଲା। କଣ ତମ ଭାଗ୍ୟ ଉଜ୍ଜଳ ହେଇଛି?
ପୁରା ଉଜ୍ଜଳ ହେଇକି ଭାସିଲାଣି ତଳେ।
ଓ ତାହେଲେ ସିନ୍ଦୁର ନାଇଚି ରାଧା।
ଆଉ ନାକରେ ସବୁ ପଶୁ ଯାଉଛି, ପଡୁଛି।
ଆଉ ଟିକେ ଭଲ ଲାଗିନାହିଁ ବା। ମୁଁ ନାକରେ ଦେବି ନାହିଁ, ତୋ ଭଳିଆ ନୁହଁ, ମୁଁ ଅଧା ଅଧୁଳିଆ ଲଗେଇଲା ବାଲା। ଆଇନା ଦେଖି ରାଧା, ଆଇନା ଦେଖି, ଆଇନା ଦେଖି ରାଧା।
ଟିକେ।
ପୁରା କହୁନୁ, ଦେହ ସାରା ବୋଳିଦେବି। ହଁ, ଆମ୍ବ ଖଣ୍ଡେ ଦେ, ଆମ୍ବ ଖଣ୍ଡେ ଦେ। ଏଇଟା କଣ? ପୂଜା କିଏ ହଉଛି? ତୋତେ ଚୁଡ଼ି ପିନ୍ଧେଲିଣି, ସିନ୍ଦୁର ଦେଲିଣି, ଆହୁରି ତୁ ବ୍ରତ ପିନ୍ଧିବୁ?
ଆଜ୍ଞା। ହୁଁ,
ଆମ୍ବ ଖଣ୍ଡେ ଦେ।
ରୁହ, ମୁଁ ପୂଜା କରିସାରେ, ଟିକେ ରୁହ, ପିନ୍ଧି ସାର ସବୁ।
ସେ କଣ ପାଦ ଧୋଇଲ? ପାଣି ପିଇଦେବି। ଏ ମା, ହେ ନା, ଆଶୀର୍ବାଦ ରହିଲା ମା, ଆଶୀର୍ବାଦ ରହିଲା। ମୋ ମନସ୍କାମନା ଏତିକି କରୁଛି, ତୋତେ ଗୋଟା ଆଗେ ଝିଅ, ଗୋଟା ଭଲ ଝିଅ ତୋର ଆଶୀର୍ବାଦ ଅଛି ମା, ଆଶୀର୍ବାଦ ହଉ। ଆନନ୍ଦ ଏକବାର ହରି ବୋଲ। କବିତାର ଗୋଟେ ଝିଅ ହଉ। ଆନନ୍ଦ ଏକବାର ହରି ବୋଲ ଲୋ।
ତମେ କାଇଁ ପିଉଛ? ମତେ ପିଉନ, ମୋ ଦେହ କଣ ହେଇଗଲାଣି,
କିଏ ପିଇବ? ଆବେ ରହ, ମତେ ତ ମଡଉଛି, ମତେ ତୁ ପିଉନୁ। ହଁ,
ମୋ ଜୀବନ କଣ ହେଇଗଲାଣି ଶୋଷରେ ଭୋକରେ। 12ଟା 1 ବାଜିଲାଣି।
ଓମ୍ କ୍ରିମ୍ ବ୍ରିମ୍ ବ୍ରିମ୍ ବ୍ରିମ୍। ଦେଖ, ତୋ ପାଇଁ ଯାଦୁ କରି ମୁଁ କଣ ମଗେଇଦେଲି।
ମୋ ସାଇଡରେ ପଡ଼ିବ। ଓହୋ। ତ ଫ୍ରେଣ୍ଡ, ଆମର ଏମିତି ହେଲା ସାବିତ୍ରୀ ବ୍ରତ।
ଜୟ।
ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ବ୍ରତ, ଆମକୁ ଟିକେ କମେଣ୍ଟ କରି ନିହାତି ଜଣାଇବେ। ତ ଏଇ ଲୋକଙ୍କୁ ପୂଜା କରିବାକୁ ଗଲେ ଘଣ୍ଟାଏ 2 ଘଣ୍ଟା ମନ୍ଦିରରୁ ଆସି ବଇଛି।
ଆଉ ପୂଜା କରିବୁନୁ? ଭୋକରେ ପୁରା ମୋ ଜୀବନ ଯାଉଛି, ମୁଁ ଖାଲି ତୋରି ପାଇଁ ଅପେକ୍ଷାରେ ରହିଛି। ଆଉ ତୁ
ଫ୍ରେଣ୍ଡ, ଆସିକି 1 ସାଢ଼େ 1 ହେଲାଣି। ମୁଁ ବି ଅନେଇଛି ପୂଜା କଲା ବେଳେ କେତେବେଳେ ଟିକେ ଖାଇବି। ଇଏ ଦେଖିଲା କାହାର ବ୍ରତ, ସିଏ ଦେଖିଲେ ଧୁମ୍ ଖାଇଯାଉଛନ୍ତି।
ହଁ, ନେ ପି ପି। ଆମ୍ବ କାଟିକି ଦେ, ଖା। ଖୋଉନୁ ମତେ, ଖୋଉନୁ। ଆରେ ଖୋଉନୁ।
ମତେ ଟିକେ ସିନ୍ଦୁର ତ ଲଗେଇଲାନି ମେନ୍ ମୁଣ୍ଡରେ। ଏଇଠି
ଜୟ ମା ମଙ୍ଗଳା।
ଚାଉଳ ଟିକେ ନେଇ ଲଗା।
ଇଏ ବି ମତେ କନଫ୍ୟୁଜ ତୁ କରୁଛୁ। କିଏ ତୁ ପୂଜା ହବୁ ନା ମୁଁ ପୂଜା ହେବି?
ତମେ ବି ପୂଜା କରିବ, ମତେ ବି ପୂଜା କରିବ, ତମେ ବି ପୂଜା ହବ।
ତମେ ପରା ଯୋଉ ରଜ ବେଳକୁ ସଜ ହବ, ଆଉ ତମକୁ ମୁଁ କଣ ପୂଜା କରିବି?
ତ ଫ୍ରେଣ୍ଡ, ହେଇଗଲା ମୋ ବ୍ରତ। ଚାଲନ୍ତୁ
ଆଉ ତୁ ଆମ୍ବଟା ଦେ ଖାଇବାକୁ ମତେ।
ଖାଇଲ, ଖା ଖା।
ବଢିଆ ହେଇଛି। ଆଉ ନ ଜାଣି କାଲି 200 ଟଙ୍କା କେଜି। ଆଉ
ତ ଫ୍ରେଣ୍ଡ, ଟିକେ ଯାହା ଯେମିତି ଟିକେ ଆପେଲ ଖଣ୍ଡେ ଖାଇଦଉଛି ମୁଁ।
ରହ ରହ, ଆଉ ଦେ କଣ ଖା ସିଆଡ଼ୁ।
ଆଉ କିଛି ନାହିଁ ଏଠି ମୁଁ ଖାଇବା ପାଇଁ ଜିନିଷ, ମୁଁ ଏଇକିନା ଖାଇବି ନାହିଁ।
ହଁ, ନେ ନେ ମା। ଶୁଣୁ ନା, ଆଶୀର୍ବାଦ ଦେଇ ଦେଇଛି ହେଲା। ତୋର ଝିଅ ଗୋଟା ବହୁତ ଶୀଘ୍ର ମନସ୍କାମନା ତୋର ପୂର୍ଣ୍ଣ ହବ ହେଲା। ଯା ମା ଯା, ଆଜିଠୁ ତୋର ସବୁ କିଛି ପୁଣ୍ୟ ହବ ମା।
ତମେ ତ ଏଇଠି
ନେ ଭାଇ, ଏ କବିତା, ଆଉ ତ କିଛି ଦେଇପାରିବିନି। ବାରିରେ ଗୋଟେ କଦଳୀ ହେଇଯାଇଥିଲା ହେଲା, ପାଚି ଯାଇଥିଲା, ନେ।
ଥଣ୍ଡା ତମକୁ କହିଲି ଆଣିକି ଦିଅ ବୋଲି, ମୁଁ କଦଳୀ ଆଣିକି ଯାଚୁଛି।
ଆବେ ନେ, ସେଠି କଦଳୀ ପାଚିଲାଣି, ସେଇ ଆଉ ଖା, ନେ।
ତମେ ଦିଅ ମତେ।
ତୁ ନେ, ମୁଁ ତୋତେ ଗୋଟେ ନାଇଁ, ନେ, ଏ କରିବା, ନେ ନେ ଖା।
ତମ ଚୋପାଟାକୁ ପୁରେଇ ଦବ ପରା।
ଏଇ ଇଏ କଣ ଏମିତି ହେଲା କଣ? ନେ, ଆଉ ଖଣ୍ଡେ ନାକରୁ ଅଛି, ନେ ନେ, ଆଉ ଖଣ୍ଡେ ଅଛି, ନେ। ସେ ଚୋର ଗଲା, ଦେଖ ଦେଖ, ସେ ଆଉ ସହି ପାଇଲା ନାହିଁ, ସହି ପାଇଲା ନାହିଁ। ହେଇ ରହ, ତୋ ମାମା ପରା ଆଜି। ଏଇ ହେ ପୁଅ, ଏଇ ତୁ ଟିକେ ଦୟା କର। ହେ, ଆଜି ଯାହା ପାଚିବ ମୁଁ ଏଇଠୁ ତୋଳି ତୋ ମାମା ଖାଇବାକୁ ଦେବି। ଆଉ ଯଦି ସରିଯିବ, ଆଉ ଗୋଟେ ହେଇଛି, ରହ ରହ ରହ। ଆଉ ଇଏ ଯଦି ସରିଯିବ, ବୁଝିପାରୁଛୁ? ଇଏ ଯଦି ସରିଯିବ, ପୁଣି ତୋ ମାମା କହିବ ମୋତେ ଅମକ ଆଣିକି ଦେ, ସମକ ଆଣିକି ଦେ, ଢମକ ଆଣିକି ଦେ। ଆ ପଳା ପଳା ପଳା, ନେ ନେ, ତୁ ଏଠୁ ଟିକେ ଖାଇଦେ, ନେ। ଏ ଧରି ନଉଛୁ କ'ଣ? ଟିକେ ନା ନେ, ଏ ନେ ନେ ନେ, ଆ ତ ଏଟା ନେ। ଆଉ କିଛି ଆଣିବାକୁ କହିବୁନି, ସେଇ ଯାହା ପାଚିବ ସେଇଆକୁ ତୁ ଖାଇବୁ ସବୁ, ହେଲା? ପଳେଇବା ପଳେଇବା, ଏ କବିତା, ପଳେଇବା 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 ପଳେଇବା। ମାନେ ଦିନ ସାରା ଖରା, କଥାଟା ବୁଝ, ଦିନ ସାରା ଖରା। ଅଇକା ଠିକ୍ 4ଟା 5ଟା 5:30 ବୋଧେ ହେଉଥିବ, କୁଆଡ଼େ ଗୋଟା ବାହାରିଲା ବେଳକୁ କୋଉ ଭଳିଆ ପବନ, ଏଠି କଦଳୀ ଗଛ କ'ଣ ହେଲାଣି କ'ଣ କି ଭାଇ? ହେ କ'ଣ ସେ କଦଳୀ ଗଛ ବି ଏମିତି କରିଦେଲା? କୋଉ ଆଡ଼ୁ କ'ଣ ପବନ ଆସିଲା?
କୁଆଡ଼େ ଯିବି?
ଆମ ଘରକୁ।
ଆରେ ଏବେ ଏଠି ବର୍ଷା କମୁନଥିଲା, ତୋରି ପାଇଁ ମୁଁ ତୋତେ 2 3 ଥର ଫୋନ୍ ମାରୁଛି, ବିକା ଦାଦା ସୁଇଚ୍ ଅଫ୍ କରିଦେଇଥିଲେ।
କହୁଛି ଆଈ ଘରକୁ ଯିବି।
ଆରେ ଆଇ ଘରୁ କିଏ, ଆରେ ଆଇ ଘରୁ କିଏ ଯାଉଛି ପୁଅ?
ଛାଡ଼ିଦବ।
ବର୍ଷା ତୋଫାନରେ ପବନ ପୁରା ଉଡେଇ ନେଲାଣି ଅଧା ଆମ ମାନଙ୍କୁ,
ଯାହା ତ ମାମା ପବନ ଉଠେଇ।
ଆଉ ଫୋପାଡ଼ି ଦେଲା ଉଠେଇକିନା।
ବୁବୁରେ,
ଏ ବାପା।
ଆଉ
ଏ ବୁବୁ,
ଆଜ୍ଞା।
ଆରେ କ'ଣ ଖବର ସାଙ୍ଗ?
ଭଲ।
ଆଉ କ'ଣ ଖାଇଲ ସେଠି, କ'ଣ ପିଇଲ? ଦେଲା
ମତେ କାଇଁ, ମତେ ଚଣ୍ଡୀ ମନ୍ଦିର ଟିକେ ଯାଇଥାନ୍ତି ଟିକେ ସର୍ବତ।
ଭଲ ଚଣ୍ଡୀ ମନ୍ଦିର ମୁଁ ତୋତେ ନେଇଯିବି ମା, ତୁ କାହିଁ ବର୍ଷା ରାତି 9ଟା ବି ହେଲେ
ଭୋକରେ ଜୀବନ ଫ୍ରେଣ୍ଡ କ'ଣ ହେଲାଣି, ଟୋଟାଲ କିଛି ଖାଇନି, ଟୋଟାଲ କିଛି ଖାଇନି ଆଜି ମୁଁ।
କ'ଣ ଭକର ଜୀବନ କ'ଣ ହେଲାଣି? ଆଉ ତୁ ଏଇ, ଆଉ ତୁ କ'ଣ ତାହେଲେ ସାବିତ୍ରୀ କରିବୁ ଆଉ? ହଁ ହେଇରେ, କ'ଣ ଗୁଡ଼ୁ ଗୁଡ଼ୁ ହେଲାଣି?
ଗୁଡ଼ୁ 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 ପେଟ ଭିତରେ ମୋର।
ସେମିତି ରହ, ତୋତେ ନେଇକି
ତ ଫ୍ରେଣ୍ଡ, ମୁଁ 2ଟା ଶାଢ଼ୀ ପିନ୍ଧିଲି, ଗୋଟେ ଶାଢ଼ୀ ପିନ୍ଧିଲି ମନ୍ଦିର ଗଲି, ଆଉ ଗୋଟେ ଶାଢ଼ୀ ସକାଳୁ ଭାବୁଛି ପିନ୍ଧିବି ବୋଲିକିନା ଟିକେ ଇନଷ୍ଟାଗ୍ରାମ ଫ୍ରାମ୍ କରିବି, କିଛି ହେଇପାରିଲାନି।
ଆଉ କ'ଣ କହିଲା? ସଇଲା ସଇଲା।
ନାଇଁ ତ ମୁଁ ମନା କରୁଛି ମୁଁ ଯିବି ନାହିଁ, ବର୍ଷା ବର୍ଷା ହେଉଛି, ମୋତେ ଭଲ ଲାଗୁନି,
ଆରେ ଚାଲ, ଆଜି ତୁ ଯେଉଁ ପୂଜା କରି ଦିନ ସାରା ଯେଉଁ ଉପାସ ରହିଲୁଣୁ, ମୋ ମନ ବହୁତ ଦୁଃଖ।
ମୋତେ ଇଚ୍ଛା ହଉନି ଯିବା ପାଇଁ।
ତୋତେ ମା କଟକ ଚଣ୍ଡୀଙ୍କ ଦର୍ଶନ କରେଇବି, ଆଉ ତୋତେ ଟିକେ କେଉଁଠି ଦେଖି ସରବତ ଟିକେ ପେଇବି। ତୁ ଆଜି ଯେଉଁ କଷ୍ଟ କରିଛୁ, ଉପାସ ଥାଇକି ଯେଉଁ ମୋତେ ଖାଇବା ପିଇବାକୁ ଦେଇଛୁ, ଓହ କି ହସ ହସି ଦେଉଛ ଦେଖେ।
ତ ଫ୍ରେଣ୍ଡ, ଏଇ ଶାଢ଼ୀ ମୁଁ ସକାଳେ ପୂଜା କରିବା ନେଇଥିଲି, ତ ପିନ୍ଧି ଆଉଥିଲି।
ଚାଲ, ଆରେ ଶୁଣ, ବର୍ଷା ତୁଫାନ ଆସିଲେ ବି ମୁଁ ତୋର ସାହା ଭରସା ହେବି। ସତ୍ ସତ୍ ପ୍ରଭୁ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ସତ୍ ସତ୍।
ଏ ପିନ୍ ମାରିଦିଅ ନା ବାବୁ, ପିନ୍ ମାରିଦିଅ ପ୍ଲିଜ୍ ପ୍ଲିଜ୍।
ହଁ, ତୁ ସେଗୁଡ଼ା ମୋତେ କହନା, ତୁ ନିଜେ ମାର।
ମୋ ହାତ ପାଉନି ପୁରା। ମୁଁ ଏତେ ବର୍ଷ ହେଲାଣି ବାହାରିଲିଣି, ମୋତେ ଶାଢ଼ୀ ପିନ୍ଧି ଆସୁନି, କାହିଁକିନା ମୁଁ ଖାଲି ଯେତେବେଳେ ମୁଁ ପିନ୍ଧିବି ମୁଁ କେବଳ ପ୍ଲେଟ୍ ମାରିଦେବି, ମୋତେ ଭାଙ୍ଗ ଆସେ ନାହିଁ।
ଆଉ ତୁ ଇଏ ପିନ୍ଧି ରହୁନୁ, ସର୍ଟ ପିନ୍ଧିକି ରହୁନୁ, ତୋତେ କିଏ କହୁଛି ଶାଢ଼ୀ ପିନ୍ଧିବାକୁ?
ବହୁତ ଟ୍ରାଏ କରୁଛି ଡିଜାଇନ୍ ଡିଜାଇନ୍ ପିନ୍ଧିବାକୁ, ଜମା ହଉନି ମୋତେ ଶାଢ଼ୀ ପିନ୍ଧିବା।
ଆଉ କେମିତି ହବ? ଆଉ ଷ୍ଟାଇଲିଶ ଝିଅ, କଳିଯୁଗ ଝିଅ ତୁ।
ହଁ, କଳି ଯୁଗ ନା, ମୁଁ ଭାରତୀୟ ନାରୀ।
ଆଉ କ'ଣ ଏଇଟା ସତ୍ୟ ଯୁଗ? ଭାରତ ନାରୀ।
ୟା
ସୋ ଫ୍ରେଣ୍ଡ, କବିତାକୁ ବର୍ତ୍ତମାନ ମୁଁ ଫାଇନାଲ୍ ତାକୁ ନେଇକି ଯାଉଛି ଟିକେ ମା କଟକ। ଆମେ ସବୁ ବର୍ଷ ଯାଉ, ସବୁ ବର୍ଷ। ତ ଥୋଡ଼ା ବର୍ଷା ଯେଉଁ ସନ୍ଧ୍ୟାବେଳେ ଗଲା, ଆମେ ସନ୍ଧ୍ୟାବେଳେ ବାହାରିଥାନ୍ତୁ, ଯାଇ ତ ପାଇଲୁନୁ। ସୋ ବର୍ତ୍ତମାନ ଆମେ ବାହାରୁଛୁ, ସେଠି ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା। କବିତା ବି ଏଠି ରେଡ଼ି। ଟିକେ ଥଣ୍ଡା ଫଣ୍ଡା ମୋ କବିତାକୁ ଟିକେ ପିଇବି, ତାକୁ ନେଇକି ଆସିବି। ତାକୁ ତ ନିଦ ଜୋରରେ କହୁଛି, ଇଚ୍ଛା ନାହିଁ, କିନ୍ତୁ ତଥାପି ମୋ ଇଚ୍ଛା ହେଉଛି ତାକୁ ନେଇକି ଟିକେ ଥଣ୍ଡା ଫଣ୍ଡା ପିଇକି ଆଣିବି, ଟିକେ ବୁଲେଇ ଦେଇ ନେଇଯାଉଛି। ସୋ ଫ୍ରେଣ୍ଡ, ଆମେ ଚଣ୍ଡୀ ମନ୍ଦିର ପାଖକୁ ବର୍ତ୍ତମାନ ପହଞ୍ଚିଗଲୁ। ଏଠି ବି ଲାଇନ୍ ନାହିଁ, ପୁରା ଅନ୍ଧାର ଅଛି। ସୋ ଆମେ ତ ପହଞ୍ଚିଗଲୁଣୁ। କବିତା ଯାଉ, ତାର ପୂଜା ପାଠ କରିକି ଆସୁ, ମୁଁ ବାହାରେ ରହିଯିବି। ଆଉ ତ ପୁରା ଟୋଟାଲ ଲାଇନ୍ ନାହିଁ, ଏ ଲାଇନ୍ ଟୋଟାଲ, ଏପଟେ ଟୋଟାଲ ଲାଇନ୍ ନାହିଁ, ଦେଖୁଛ? ଏ ଲାଇନ୍ ଗାଡ଼ି ଯାଉଛି ଦେଖ ସଜାଡ଼ିବା ପାଇଁ, ତ ଫାଙ୍କା ଅଛି। ଲାଇନ୍ ଆସିଲା ଆଜ୍ଞା। ସୋ ଫ୍ରେଣ୍ଡ, ଲାଇନ୍ ଆସିଲା ଏବେ, ଭଲ ଲାଗିଲା, ପୁରା ଆଲୁଅ ଆଲୁଅ ଲାଗିଲା। ତ କବିତାକୁ ପଠେଇ ଦେଇଛି ବର୍ତ୍ତମାନ ଭିତରକୁ, ସେ ଯାଇଛି ଭିତରକୁ, ସେ ଆସୁ। ଆଉ କବିତା ଫାଇନାଲ୍ ଆସିଗଲାଣି ଭିତରୁ। ସୋ ଏବେ ଯିବା, ଆସିଗଲାଣି, ଯିବା। ହେଇଗଲା, ମାଙ୍କ ଦର୍ଶନ ହେଇଗଲା।
ମୋର ଜଣା ପଡୁନି ମୋର।
ହଁ, ହଁ, ସେଇଠି ମାରିଦେ। ହଁ, ହେଲା, ଆଉ କଣ ହେଇଗଲା, ମାଙ୍କ ଦର୍ଶନ, ମନସ୍କାମନା ପୂର୍ଣ୍ଣ। ଯିବା ଚାଲ। ସୋ ଫ୍ରେଣ୍ଡ, ଆମର ତ ହେଇଗଲା। ବର୍ତ୍ତମାନ ଆଙ୍କର ରୀତିନିବାଜ ଅଛି କି କ'ଣ ଅଛି, ବର୍ତ୍ତମାନ ଯିବା ଟିକେ ଲସି ପିଇ ପାଇ ତାକୁ ନେଇଯିବା।
ନା ନା, ଆସିଛନ୍ତି।
ସୋ ଫ୍ରେଣ୍ଡ, ଏଠି ବି ଜଣେ ଆମର ସବସ୍କ୍ରାଇବ୍ ଭେଟ ହେଇଯାଇଛନ୍ତି। ତମେ କୋଉଥିରେ ଆସିଛ?
ଆଜ୍ଞା, ନା ନା, ପୁଅ, ହଁ ପୁଅ,
ଏ ସେ ଚପଲ ଅଇକା ଆଣିଲେ, ବାହାରେ ଯେଉଁମାନେ ଥୋଇଥିଲେ ଅଇକା ତା ଦେହରେ ଯିଏ ଅଇକା ନେବେ, ସେଠି 5 ଟଙ୍କା ଫାଇନ୍ ଦେଇକି ନେବେ। ହଁ, ଏପା ଦେଇକି ଆଇଲେ, ପଚାରୁନାହାନ୍ତି ଆପଣ?
ବାବା ଦେଇକିନା ଆଇଲି 5 ଟଙ୍କା।
କହିକି ଆଇଲେ ମାଗଣାରେ ଥୋଇବାକୁ ବାହାରିଥିଲୁ ସେଠି ନା?
ହଁ ବାବା, ସେ ତମକୁ ପଚାରିଥିଲେ ତ
ଆଚ୍ଛା, ଚପଲ ମାଗଣାରେ ଥୋଇଲେ, ଭିତରେ ନେଇ ପୁରେଇ ଫାଇନ୍ ନେଇଗଲେ। ସବୁ ଯାକ ଗେଟ୍ ମୁହଁରେ ଚପଲ ଖୋଲୁଛନ୍ତି। ସୋ ଫ୍ରେଣ୍ଡ, ତମ ଭାଉଜ ଏଠି ବସି ବର୍ତ୍ତମାନ ଲସି ପିଇଲେ, ଲସି ଦିଆଗଲା। ଆଉ ଯେଉଁଠି ଯିବା କଥା ସେଠିକି ଆମେ ଆଉ ଗଲୁନୁ, ଏଠି ଫାଙ୍କା ଅଛି, ଏଇ ଜାଗାରେ ଆମେ ପିଇଦେଲୁ। ଏଇ ଜାଗାଟା ଏଇ ଚଣ୍ଡୀ ମନ୍ଦିର ପାଖାପାଖି ଅଛି, ଭଲ ଲସି ଦେଉଛି, ଭଲ ହଁ ଭଲ ଲାଗୁଛି। ଏଇଠି ଅଛି, ଏଇଠୁ ପିଇଦେଲୁ। ଆଉ ଏଇଟା ତମ ଚଣ୍ଡୀ ମନ୍ଦିର ଛକ। ଆଉ ମୋ ଭାଉଜଙ୍କର ମନସ୍କାମନା ପୂର୍ଣ୍ଣ କରିଦେଲି ଏକାଥରେ। ଓକେ, ହେଇଯିବ ନା ଆଉ କ'ଣ ଖାଇବ? ହେଇଯିବ, ହେଇଯିବ ସେତିକି। ଆଉ ତ କିଛି ଖାଇବ ନାହିଁ ବୋଲି ସେମିତି ରହିବ କାଲି ସକାଳେ। କାଲି ସକାଳେ ଯାକେ ସେ ସେମିତି ରହିବେ। ତେଣୁକରି ପିଇ ଦେଇ ମନ ଖୁସି ହେଇଗଲା। ଏଥର ଆମେ ଘରକୁ ଯିବା।
ବାପା, କଣ ଆଣିଛ ପାଇଁ?
ବୋଲ, କାହିଁକି ଲୋ?
ବୁଲିବାକୁ କଣ ଆଣିଛ ମୋ ପାଇଁ?
ଆଉ ତମେ ତ ଯାଇ ସେ ଖଟ ତଳେ ପଡ଼ିକି ରହିଥିଲ, ମୁଁ ଆଉ କ'ଣ କରିବି?
କଣ ଆଣିଛ?
ମୁଁ ତମେ ସିଙ୍ଗନା ଆଣିଛି ନହେଲେ ବାବା, ଏଇ ତମ ପାଇଁ ମୁଁ ସିଙ୍ଗନା ଆଣିଛି।
ଏଇଟା ଭାତ ଖାଇଲା।
ଓ ଲୋ ମୋ ବାବା, କୋଉ ଦିନ ତ ଏତେ ବୁଦ୍ଧି ଆସିଗଲା, କହିଲା ଭାତ ଖାଇଲା ବେଳେ ଖାଇବି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋ ପୁଅକୁ ଏ ପେପର ଧରିକି ତାକୁ ମୁଁ ବିଞ୍ଚି ଦେଉଛି, ସେ ଶୋଇପଡ଼ିବ।